ଆରେ ମୁଁ ତ ଜାଣିନି ତ ପଇସା ଉଠା ହେଇଛି କେମିତି କ'ଣ, ମୁଁ ବି ଜାଣିନି। ବହି ଯେତେବେଳେ ପ୍ରିଣ୍ଟ କରିବାକୁ ଆସେ, ସେତେବେଳେ ସେ ଯେ ପିଅନ ଥିଲା ସେ ବହି ନେଇଯିବ, କହିବ ନା ପ୍ରିଣ୍ଟ ହଉନାହିଁ। ମୁଁ ବି ଅଭି ଯିଏ ଥିଲେ, ତାପରେ ଆଉ ଜଣେ ଥିଲେ, ତାଙ୍କୁ କଥାବାର୍ତ୍ତା ହୁଅନ୍ତି କି କ'ଣ ମୁଁ ଜାଣିନାହିଁ। ସେ ଯେତେବେଳେ ଆସେ ପ୍ରିଣ୍ଟ ହୁଏ ନା। ଏଇ କଥା ପ୍ରିଣ୍ଟ ହୁଏ ନା। ତାପରେ ଦେଖିଲା ବେଳକୁ କେତେ ଦିନ ପରେ ମୁଁ କହିଲି ପ୍ରିଣ୍ଟ ହେଉନି, କହିଲା ଦିଅ ମୁଁ ପ୍ରିଣ୍ଟ କରିକିନା ଦେଇଦେଉଛି। ଆଉ ପ୍ରିଣ୍ଟ କାହା ବହିର ପ୍ରିଣ୍ଟକୁ ସେ ଆମ ବହିରେ ଲେଖିକିନା ଦେଇଦେଇଛି। ସାର୍ ତ କହିଲେ ସେଇ କଥା।
ଟୋଟାଲ ଏବେ ସୁଦ୍ଧା କେତେ ଯାଇଛି?
ଏବେ ଯାଇଛି 11,15,000।
କେମିତି ଉଠେଇଛି, କେମିତି?
ଟ୍ରାନ୍ସଫର୍ କରିଛି, 5 ଲକ୍ଷ ଥରେ କରିଛି 27 ଜୁନ 27ରେ, 30 ତାରିଖରେ ଫେର କରିଛି 3.5 ଲକ୍ଷ ଟଙ୍କା। ତାପରେ ସେପ୍ଟେମ୍ବର କେତେ ତାରିଖରେ ମନେ ପଡ଼ୁନି, ବହି ଆଣିନି। ତାପରେ ସେପ୍ଟେମ୍ବର ତା ଇଏ ମାସରେ ଦୁଇଥର କରିଛି, ଲକ୍ଷେ 40, ଲକ୍ଷେ 25।
ବ୍ୟାଙ୍କ ବାଲାଙ୍କୁ କହିଲା ପରେ ସେ କ'ଣ କହୁଛନ୍ତି?
ବ୍ୟାଙ୍କ ବାଲା ମୁଁ ତ ଜାଣିପାରୁନି। ଏବେ ହେଇ ଇଏ କନେ ସାର୍ କହିଲେ, ଏବେ ନୂଆ ଇଏ ସାର୍ ଆସିଛନ୍ତି, ସେ କହିଲେ ତୁମେ ଇଏ କର, ମୋତେ ଗୋଟେ ଫର୍ମ ଲେଖିକିନା ଦିଅ, ଆମର ଲେଖା ହେଇକି ଦିଆହେଇଛି। ତାପରେ ସେ ତାଙ୍କ କ'ଣ ଇନକ୍ୱାରି କରୁଛନ୍ତି, କ'ଣ କରିବେ।
ଆମେ 2019ରୁ ଚୋରି ହେଉଛି ବୋଲି ଆମେ ଏବେ ଜଷ୍ଟ ଜାଣିଲୁ। ଆମେ କେବେ ବ୍ୟାଙ୍କକୁ ଆସୁନାହୁଁ। ଆମେ ଦୁବାଇରେ ରହୁଛୁ, ଦୁବାଇ ପ୍ରପର ଅଜମାନରେ ରହୁଛୁ। ମୋର ଟୋଟାଲ ମୋ ପରିବାର ଦୁବାଇରେ ଅଛନ୍ତି। ତେଣୁକରି ଆମେ ଜଷ୍ଟ ପଇସା ଦରକାର ବୋଲି ଆମେ ସେଇ ପିଲାକୁ ହିଁ ଚେକ୍ ଦେଇଥିଲୁ। ସେ ପିଲା ପଇସା ନ ଦେବାରୁ ମୋ ପୁତୁରା ଆସିଲା ଲକ୍ଷେ ଟଙ୍କା ମୋର ଉଠାଇବା ପାଇଁ। ଆସି ଦେଖିଲା ବେଳକୁ ମୋର ପାଞ୍ଚଟା ଯାକ ଆକାଉଣ୍ଟ ଏମାନେ ପୁରା ସଫା କରିଦେଇଛନ୍ତି।
କେମିତି?
ଡୁପ୍ଲିକେଟ୍ ସାଇନ୍ ମାରି ୱିଡ୍ରୋଲ୍ କରିଛନ୍ତି, ଉଠେଇଛନ୍ତି, ଚେକ୍ ନେଇଛନ୍ତି, ସବୁ କିଛି କରିଛନ୍ତି, ସବୁ ପ୍ରକାର ଉଠେଇଛନ୍ତି।
କିଏ?
ବ୍ୟାଙ୍କ ବାଲା। କିନ୍ତୁ ମୋ ପିଲା 4 ବର୍ଷ 5 ବର୍ଷ ହେଲା ମୋ ପିଲା ଆସିନାହାନ୍ତି, ତାଙ୍କ ଆକାଉଣ୍ଟ ବି ଏମାନେ ସଫା କରିଛନ୍ତି।
ମୋ ଇଣ୍ଡିଆନ୍ ବ୍ୟାଙ୍କରେ ଟଙ୍କା ଥିଲା ଜମା ବହିରେ। ମୁଁ ଫିକ୍ସ କରିବା ପାଇଁ ମୋ 4 ଲକ୍ଷ ଟଙ୍କାର ୱିଡ୍ରାଲରେ ଦସ୍ତଖତ କରିକି ନେଲେ। ତାପରେ ୱିଡ୍ରାଲ ନାହିଁ, ମାନେ ଫିକ୍ସ ନାହିଁ କି ବହିରେ ବି ଟଙ୍କା ନାହିଁ। ତାପରେ ମୁଁ ବ୍ୟାଙ୍କ ଆସି ଦେଖିଲା ବେଳକୁ ବହି ମାନେ ଦେଖିଲା ବେଳକୁ 4 ଲକ୍ଷ ଟଙ୍କା ବ୍ୟାଙ୍କ ବହିରୁ ଯାଇଛି। ସତ୍ୟ ୱିଡ୍ରାଲ ଫର୍ମର ଦସ୍ତଖତ କରିକି ନେଇଥିଲା ସତ୍ୟ ପ୍ରକାଶ କ'ଣ ଘଡ଼େଇ, ସେ ବ୍ୟାଙ୍କରେ ରହିକି କାମ କରେ।
ସେ ଏକା କ'ଣ ନେଇଗଲା?
କ'ଣ ହେଇଥିବ ସେ କଥା ବ୍ୟାଙ୍କ ବାଲା କ'ଣ କହିବେ।